ଯେକୌଣସି ଶୁକ୍ଳ ପକ୍ଷ ଗୁରୁବାର ଦିନ ଯଦି ପୁଅ କିମ୍ବା ଝିଅର ବିବାହ ବିଳମ୍ବ ହେଉଥାଏ, ଶୁକ୍ଳପକ୍ଷ ଗୁରୁବାର ଦିନ ଖଣ୍ଡେ ହଳଦୀ, ଛୋଟିଆ ହଳଦୀ ଖଣ୍ଡେ ଆଣିବେ ଏବଂ ସେ ହଳଦୀକୁ ହଳଦୀର ମଝିରେ ଖଣ୍ଡେ ହଳଦିଆ ସୂତା ବାନ୍ଧିବେ, ଲମ୍ବା କରିକି ସୂତା ବାନ୍ଧିବେ। ହଳଦୀ ଖଣ୍ଡ ହଳଦୀରେ ହଳଦିଆ ସୂତା ବାନ୍ଧି ଶିବଲିଙ୍ଗରେ ଛୁଆଇଁ ସେ ହଳଦୀକୁ ପୁରୁଷମାନଙ୍କର ଡାହାଣ ହାତରେ ଏବଂ ଝିଅ ପିଲାମାନଙ୍କର ବାମ ହାତରେ ଯଦି ବନ୍ଧାଯାଏ, ଅଳ୍ପ ଦିନ ଭିତରେ ବିବାହ ଯୋଗ ଫିଟିଥାଏ। ଯଦି କୌଣସି ପୁଅ କିମ୍ବା କୌଣସି ଝିଅର ବିବାହରେ ବିଳମ୍ବ ହେଉଥାଏ, ଗୋଟେ ଭଲ କଥା ମନେ ରଖିଥିବେ, ଯେକୌଣସି ଶୁକ୍ଳ ପକ୍ଷ ଗୁରୁବାର ଦିନ, ଯଦି ପୁଅ କିମ୍ବା ଝିଅର ବିବାହ ବିଳମ୍ବ ହେଉଥାଏ, ଶୁକ୍ଳପକ୍ଷ ଗୁରୁବାର ଦିନ ଖଣ୍ଡେ ହଳଦୀ, ଛୋଟିଆ ହଳଦୀ ଖଣ୍ଡେ ଆଣିବେ ଏବଂ ସେ ହଳଦୀକୁ ହଳଦୀର ମଝିରେ ଖଣ୍ଡେ ହଳଦିଆ ସୂତା ବାନ୍ଧିବେ, ଲମ୍ବା କରିକି ସୂତା ବାନ୍ଧିବେ। ହଳଦୀ ଖଣ୍ଡ ହଳଦୀରେ ହଳଦିଆ ସୂତା ବାନ୍ଧି ଶିବଲିଙ୍ଗରେ ଛୁଆଇଁ ସେ ହଳଦୀକୁ ପୁରୁଷମାନଙ୍କର ଡାହାଣ ହାତରେ ଏବଂ ଝିଅ ପିଲାମାନଙ୍କର ବାମ ହାତରେ ଯଦି ବନ୍ଧାଯାଏ, ଅଳ୍ପ ଦିନ ଭିତରେ ବିବାହ ଯୋଗ ଫିଟିଥାଏ। କାରଣ ହଳଦୀ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ଏବଂ ହଳଦୀ ରଙ୍ଗ ଇଏ ମଧ୍ୟ ବୃହସ୍ପତିଙ୍କର ରଙ୍ଗ। ଆଉ ସ୍ୱାମୀ ସ୍ତ୍ରୀଙ୍କର, ପୁଅ ଝିଅଙ୍କର ବିବାହର କାରକତ୍ୱ ନେଇଥାନ୍ତି ନିଜେ ବୃହସ୍ପତି। ତେଣୁକରି ଯଦି ଖଣ୍ଡେ ହଳଦୀ ହଳଦିଆ ସୂତାରେ ବାନ୍ଧି ପୁରୁଷମାନେ ଡାହାଣ ହାତ, ଝିଅମାନେ ବାମ ହାତରେ ବାନ୍ଧନ୍ତି, ଖୁବ୍ କମ୍ ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଲି ପ୍ରବାଦ ଅଛି। ପାଳନ କଲେ ମଙ୍ଗଳ ହେବ।